ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। କିଏ ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ ତ କିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ସହରର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଚାଲିଛି ପ୍ରଭୁଙ୍କର ମୃଣ୍ମୟ ମୂର୍ତ୍ତି। ଲୋକଙ୍କୁ ଆକର୍ଷିତ କରିବା ପରି ଓ ପେଣ୍ଡାଲ କର୍ମକର୍ତ୍ତାଙ୍କ ପସନ୍ଦର ମୂର୍ତ୍ତି ନିର୍ମାଣ କରିବାରେ ବ୍ୟସ୍ତ ଶିଳ୍ପୀ।
ଷଣ୍ଢ, ସାପ, ତାପରେ ନଟରାଜ ମୂର୍ତ୍ତି, ଏଇଭଳିଆ କାମ ଅଛି। 3000 ଟୁ 20-25 ହଜାର ଭିତରେ ମୂର୍ତ୍ତି ରହୁଛି। ମୂର୍ତ୍ତି ବାହାରେ ଯାଉଛି, ପୁରୀ ଯାଉଛି, ଏପଟେ ନିମାପଡ଼ା ଯାଉଛି, କୋଣାର୍କ ଯାଉଛି।
ଏଠି ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଉଛି, ଆମ ଖଡ଼ି ରଙ୍ଗ। ଆଉ ଏବେ ନୂଆ କମ୍ପାନୀ ପେଡିଡେଣ୍ଟର ବିନା ରାସାୟନିକ ଇଏ ବ୍ୟବହାର କରାଯାଉଛି। ଗଣେଶର ବହୁତ ଭେରାଇଟି ଅଛି, ତଥାପି ଶିବ ମୂର୍ତ୍ତି ଅଛି, କାର୍ଟୁନ ଗଣେଶ ଅଛି। ମାର୍କେଟ ବର୍ତ୍ତମାନ ପୂଜା ଇଏ ବଢ଼ିଛି, ଡିମାଣ୍ଡ ବି ଅଛି, କିନ୍ତୁ ସେଇ ଇଏରେ କାମ ବି ଦେଇ ହେଉନି।
ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ବିଶେଷ କରି ନଟରାଜ ମୂର୍ତ୍ତି, କୃଷ୍ଣ ଡିଜାଇନ ମୂର୍ତ୍ତି, ରାମ ଅବତାର ଗଣେଶ, ଶଙ୍ଖ ଉପରେ ଗଜାନନ ମୂର୍ତ୍ତିର ଡିମାଣ୍ଡ ରହିଛି। 3000 ଟଙ୍କାରୁ 20,000, 25,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାଯାଉଛି।
ବିଭିନ୍ନ ପ୍ରକାର ଡିଜାଇନ କାମ ହେଉଛି, କାମ ବି ପାଖେଇ ଆସିଲାଣି, ରଙ୍ଗ କାମ ଆରମ୍ଭ ହେଲାଣି, ଫିନିସିଂ ଟିକେ ଟାଇଟ୍ ହେବ କାମ। ଆଉ ଏ ବର୍ଷ ଆମର କୃଷ୍ଣ ଡିଜାଇନ ଗୋଟେ ଅଛି, ତିନିଟା ସିଂହ ଉପରେ ଗଣେଶ, ନଟରାଜ ଗଣେଶ, ତାପରେ ଶିବ ଗଣେଶ, ତାପରେ ବିଭିନ୍ନ ପ୍ରକାର ଡିଜାଇନ ହେଉଛି, ଶଙ୍ଖରେ ଗଣେଶ ହେଉଛି, ପତ୍ରରେ ଗଣେଶ ହେଉଛି, ବିଭିନ୍ନ ପ୍ରକାର କାମ ଚାଲିଛି ଏମିତି।
ଆଉ ଦିନ କେଇଟା ପରେ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ବେଶ୍ ଧୁମଧାମ ସହ ନବବଧୂ ପରି ସଜେଇ ହେବ ପୁରା ସହର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।